ମୋର ଓଡ଼ିଶାର ସମସ୍ତ ଅଗଣିତ ଏକ୍ସ କ୍ୟାଡ଼ର ଶିକ୍ଷକ ଓ ଗଣଶିକ୍ଷକ ଭାଇ ଭଉଣୀମାନଙ୍କୁ ମୁଁ ବିନମ୍ରତା ସହକାରେ ନମସ୍କାର ଜଣାଉଛି। ମୁଁ ଶ୍ରୀ ତ୍ରିଲୋଚନ ବିଶ୍ୱାଳ, ଏକ୍ସ କ୍ୟାଡ଼ର ଶିକ୍ଷକ ସଂଘର ୱାର୍କିଂ ପ୍ରେସିଡେଣ୍ଟ ଅଛି। ମୋର କିଛି କଥା କହିବାକୁ ଆପଣଙ୍କ ପାଖରେ ଅଛି। ଆଜିର ସମୟ ପାଇଁ ବା ଆଜିର ଅବସ୍ଥା ପାଇଁ ମୁଁ ଆପଣମାନଙ୍କ ପାଖରେ କିଛି କଥା ଉପସ୍ଥାପନ କରୁଛି ଯେ ଓଡ଼ିଶାରେ ବର୍ତ୍ତମାନ 12 ତାରିଖରେ ଯେଉଁ ଆନ୍ଦୋଳନଟି ହୋଇଥିଲା, ସେ ଆନ୍ଦୋଳନରେ ଆମେ ଆପଣମାନେ ସମସ୍ତେ ଜାଣିଛନ୍ତି, ଚିଫ୍ ସେକ୍ରେଟାରୀ ଏବଂ ଏଜୁକେସନ୍ ସେକ୍ରେଟାରୀଙ୍କ ସହିତ ଆମେ ମିଶିଲା ପରେ ଆମ ପାଇଁ କିଛି ଗୋଟେ ରାସ୍ତା ପ୍ରସ୍ତୁତ ହୋଇଛି, ଯେଉଁ ରାସ୍ତା କି ଆମମାନଙ୍କର ଏକ୍ସ କ୍ୟାଡ଼ର ଉଚ୍ଛେଦ ଏବଂ ଗଣଶିକ୍ଷକମାନଙ୍କ ରେଗୁଲାର ପାଇଁ ଗୋଟେ ବାଟ ଫିଟିଛି। ଏବଂ ସେଥିପାଇଁ 21 ତାରିଖରେ ଗୋଟେ କମିଟି ବସିଥିଲା, ଯେଉଁ କମିଟି ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ବସିଥିଲା। ସେଥିରେ DC ଏବଂ ଫାଇନାନ୍ସ ସେକ୍ରେଟାରୀ ଏବଂ ଆମର ଏଜୁକେସନ୍ ସେକ୍ରେଟାରୀ ସେଥିରେ ଭାଗ ନେଇଥିଲେ। ଯେଉଁ ଏଜୁକେସନ୍ ସେକ୍ରେଟାରୀଙ୍କ ପାଇଁ ଚିଫ୍ ସେକ୍ରେଟାରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଗୋଟେ ସେମାନଙ୍କ ପାଇଁ କ'ଣ କରାଯାଇପାରିବ, ଏହାକୁ ଗୁରୁତ୍ୱର ସହିତ ବିଚାର କରିଛନ୍ତି ଏବଂ ସେମାନଙ୍କ ପାଇଁ କ'ଣ କରାଯାଇପାରିବ ତା ବିଷୟରେ ଶୀଘ୍ର ତାଙ୍କ ପାଇଁ ବ୍ରିଫ୍ ନୋଟ୍ ତିଆରି କରି ଖୁବ୍ ଶୀଘ୍ର ଦିଅନ୍ତୁ। ତେଣୁ ବର୍ତ୍ତମାନ ଅବସ୍ଥାରେ ଯେଉଁ ଆସିଛି ସେ ସମସ୍ୟା ବର୍ତ୍ତମାନ ଓଡ଼ିଶାରେ ଚାଲିଛି ଯେ ଆଉ ଗୋଟେ ୟୁନିୟନ 27 ତାରିଖରେ ଆନ୍ଦୋଳନ ଡାକରା ଦେଇଛି। ଏହା ଫଳରେ ଆପଣମାନେ ଟିକେ ବିଚାର କରନ୍ତୁ। ସମସ୍ତେ ଶିକ୍ଷକ, ଏଠି କେହି ଛୋଟ ପିଲା ନାହାନ୍ତି, ସମସ୍ତଙ୍କୁ ବୁଝିବାକୁ ପଡ଼ିବନି। ଏହା ଫଳରେ ଆମ ପାଇଁ ପ୍ରତିବନ୍ଧକ ସୃଷ୍ଟି ହେବ। କ'ଣ ପ୍ରତିବନ୍ଧକ ସୃଷ୍ଟି ହେବ ଯେ ଗୋଟେ କାର୍ଯ୍ୟକ୍ରମ ଚାଲିଲା ବେଳେ ଆଉ ଗୋଟେ ଯଦି ତା ଉପରେ ବାଧକ ସୃଷ୍ଟି ହେବ, ଦରକାର ପଡ଼ିଲେ ଆମର କଥାଟାକୁ ସେଇ ଜାଗାରେ ସ୍ଥିର ଭାବରେ ରହିଯିବ ଏବଂ ଆଗକୁ ଆମେ ଯାଇପାରିବ ନାହିଁ। ଯଦି ସେ ୟୁନିୟନ ଚାହୁଁଛି ପିଲାମାନଙ୍କ ସ୍ୱାର୍ଥ ପାଇଁ, ତାହେଲେ ନିଶ୍ଚିତ ଭାବେ ସେ କଥାଟାକୁ ତ୍ୱରାନ୍ୱିତ କରିବା ପାଇଁ ମନ୍ତ୍ରୀସ୍ତରୀୟ ଓ ବିଭିନ୍ନ ପ୍ରେସର କରୁ, କିନ୍ତୁ ତା ପ୍ରତିରୋଧ କରିବା ପାଇଁ ଆନ୍ଦୋଳନ କରିବାଟା ଏଇଟା ଠିକ୍ ନୁହଁ। ତେଣୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ପାଇଁ କାର୍ଯ୍ୟକ୍ରମ ଯେଉଁ ହାରରେ ଚାଲିଛି ବା ଯେଉଁ ପରିସ୍ଥିତି ନେଇ, ଯେଉଁ ମୁଭମେଣ୍ଟ ନେଇ ଆମେ କାମ କରୁଛୁ, ତା ନିଶ୍ଚିତ ଭାବେ ଆପଣଙ୍କୁ ସଫଳତା ସ୍ଥାନରେ ପହଞ୍ଚେଇ ପାରିବ। ଆମର ବିଶ୍ୱାସ ଅଛି ବା ହୃଦବିଶ୍ୱାସ ମଧ୍ୟ ଅଛି। ତେଣୁ ଏଇ କଥାକୁ ଆପଣମାନେ ବିଚାର କରିବେ। ଏବଂ ଦ୍ୱିତୀୟ କଥା, ମୁଁ କିଛି ପ୍ରଶ୍ନ ଆପଣମାନଙ୍କ ଜରିଆରେ ପଚାରିବାକୁ ଚାହୁଁଛି ଯେ ପ୍ରଶ୍ନ ଆଜିକି 6 ବର୍ଷ ହେଲାଣି, କ'ଣ ସେ ବାବୁ କ'ଣ କରୁଥିଲେ, ପିଲାମାନଙ୍କ ସ୍ୱାର୍ଥ ପାଇଁ କ'ଣ କରୁଥିଲେ? ଦ୍ୱିତୀୟ କଥା ପ୍ରଶ୍ନ ପଚାରିବାକୁ ଚାହୁଁଛି, ଏବେ କାହିଁକି ଏତେ ତ୍ୱରାନ୍ୱିତ ହିଁ ଜିଲ୍ଲା ଜିଲ୍ଲା ବୁଲୁଛନ୍ତି ଏବଂ କାନ୍ଧରେ ଗାମୁଛା ପକାଇ ସତେ ଯେପରି ନବୀନ ପଟ୍ଟନାୟକଙ୍କର ଦୂତ ଭାବି ବା ତାଙ୍କୁ ପ୍ରଭାରୀ ଭାବେ ଦିଆ।